ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ହେଉଛି କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ଆଜି ହେଉଛି ସରସ୍ଵତୀ ପୂଜା। ଆପଣମାନଙ୍କୁ ହାପି ବସନ୍ତ ପଞ୍ଚମୀ ତଥା ସରସ୍ଵତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ସାଙ୍ଗମାନେ, ଆଜି ଆମ ଘରେ ମା ସରସ୍ୱତୀଙ୍କ ପୂଜା ହେଉଛି। ଆଉ ଦେଖିପାରୁଥିବେ, ନନା ଆସିକି ତାଙ୍କ ପୂଜା ଆରମ୍ଭ କରିଦେଇ ସାରିଲେଣି। ଏପଟେ କୁନି ଝିଅ ଏମିତି ମାଙ୍କୁ ପ୍ରଣାମ କରୁଛି, ମାନେ ପୁରା ତଳେ ଶୋଇ ଯାଇକି ନମ କରୁଛି। ବିଦ୍ୟାଦାତ୍ରୀ ମା ସବୁବେଳେ ତାକୁ ଘଣ୍ଟ ଘୋଡେଇ ରଖିଥାନ୍ତୁ। ଏପଟେ ଭୂମି ତା କକାଙ୍କ କୋଳରେ ହାତ ଯୋଡ଼ି କେମିତି ସ୍ଥିର ହେଇ ବସିଛି। ସ୍ଥିର କଣ, ଏଇ ଦେଖୁନାହାନ୍ତି, ଆସିକି କେମିତି ଡେଇଁଲାଣି। ପୁଣି କକାଙ୍କ କୋଳରେ ବସିଥିଲା, ପୁଣି ଆସିକି ଦିଦି ପାଖରେ ହାତ ଯୋଡ଼ିକି ଛିଡା ହେଇଛି। ଏବେ ନନା କହିଲେ, ଚାଲ, ଏବେ ପୁଷ୍ପାଞ୍ଜଳି ଟାଇମ ହେଇଗଲା, ଏବେ ପୁଷ୍ପାଞ୍ଜଳି ସମସ୍ତେ ଦିଅ, ହାତ ଯୋଡ଼। ଯେମିତି ପୁଷ୍ପାଞ୍ଜଳି କଥା ପଡୁଛି, ଭୂମି ସାଙ୍ଗେ ସାଙ୍ଗେ କହୁଛି, ମତେ ଦିଅ, ମୁଁ ବି ମାଙ୍କୁ ପୁଷ୍ପାଞ୍ଜଳି ଦେବି। ପୁଷ୍ପାଞ୍ଜଳି ଦେବା ପରେ ସମସ୍ତେ ମାଙ୍କୁ ପ୍ରଣାମ କଲେ। ଏପଟେ ଭୂମି ଦେଖନ୍ତୁ କେମିତି ଗଳି ପଶିକି ସମସ୍ତଙ୍କ ମଧ୍ୟରେ କହୁଛି, ମୁଁ ବି ନମ ହେମି। ଏବେ ପୂଜାରେ ଆସିକି ଶେଷ ପର୍ଯ୍ୟାୟ ପହଞ୍ଚିଲା, ମାନେ ମାଙ୍କର ଆଳତି ସମୟ। ଦେଖନ୍ତୁ ସାଙ୍ଗମାନେ, ମାଙ୍କର ଆଳତି କେତେ ସୁନ୍ଦର ଭାବରେ ନନା କରୁଛନ୍ତି। ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମା ଲୋ, ସବୁବେଳେ ସମସ୍ତଙ୍କୁ ସଦ୍ବୁଦ୍ଧି ଦେ ଆଉ ସଦ୍ବିଦ୍ୟା ଦେ, ଯେମିତି ସମସ୍ତେ ସତ୍ ବାଟରେ ଚାଲନ୍ତୁ ଆଉ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ। ତାପରେ ନନା ସମସ୍ତଙ୍କୁ ଅରୁଆ ଚାଉଳ ଫୁଲ ପକେଇ କେମିତି ବଢିଆ ଭାବରେ ଆଶୀର୍ବାଦ କରୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନଙ୍କ ଘରେ ସରସ୍ଵତୀ ପୂଜା ହଉଛି କି ନାହିଁ? ଯଦି ହଉଛି, ତାହେଲେ କେମିତି ହଉଛି, କ'ଣ ହଉଛି, ଆମ ସହିତ ସେୟାର କରନ୍ତୁ। ନନା ସମସ୍ତଙ୍କୁ ଆଶୀର୍ବାଦ କରିସାରିବା ପରେ ଏବେ ସମସ୍ତେ ନନାଙ୍କୁ ପ୍ରଣାମ କଲେ। ଭୂମି ବି ନନାଙ୍କୁ ପ୍ରଣାମ କଲା। ଏବେ ଭୂମିର ଦିଦି ଆସି ତାକୁ ଚନ୍ଦନ ଲଗେଇ ଦଉଛି। ତାପରେ ଭୂମିର ଗୋଟେ ଜିଦ୍, ମତେ ରକ୍ଷା ସୂତ୍ର ବାନ୍ଧି ଦିଅ ନନା, ମତେ ବାନ୍ଧି ଦିଅ। ତାପରେ ନନା ତାକୁ ବାନ୍ଧି ଦଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଘରେ ପୂଜା ପାଠ ହେଲେ ଭୂମିର ଖୁସି କହିଲେ ନ ସରେ। ନନା ରକ୍ଷାସୂତ୍ର ବାନ୍ଧି ସାରିବା ପରେ ଭୂମିର କେତେ ବୁଦ୍ଧି, ସାଙ୍ଗେ ସାଙ୍ଗେ ନନାଙ୍କୁ ସେ ପ୍ରଣାମ କଲା। ସାଙ୍ଗମାନେ, ପୂଜା ତ ଭଲରେ ଭଲରେ ସରିଗଲା। ଏବେ ଦେଖନ୍ତୁ ଭୂମିର କି ନାଚ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।